ହେ ସମୟ, ବୟସକୁ ମୋର ନେଲୁ ଚୋରେଇ। ହେ ସମୟ, ବୟସକୁ ମୋର ନେଲୁ ଚୋରେଇ, କୋଉ ସିନ୍ଦୁକରେ ଦେଲୁ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲୁ ଚୋରେଇ। ହେ ସମୟ, ବୟସକୁ ମୋର ନେଲୁ ଚୋରେଇ। Hello and welcome to Revolution Education. ତ ଆଜି ଆମେ ଇଂରାଜୀରେ ଗୋଟେ ଏସେ ଲେଖିବା ଶିଖିବା, ଯାହାର ନାମ ହେଉଛି, ବିଲକୁଲ ଠିକ, ମାଇ ଚାଇଲ୍ଡହୁଡ୍, ମୋ ପିଲାଦିନ। କ'ଣ ଏଇ ଏସେଟି ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ କି, ଇମ୍ପୋର୍ଟାଣ୍ଟ କି? ଦେଖ, ଏଇ ପ୍ରଶ୍ନଟି ଆମର 2007 ମସିହା ଆଉ 2003 ମସିହାର ବୋର୍ଡ଼ ଏକ୍ଜାମରେ ଆସି ସାରିଛି। ତେଣୁ ଇଏ ବି ଗୁରୁତ୍ୱପୂର୍ଣ୍ଣ ଏସେ ଗୋଟେ। ତ ଚାଲ ଆମେ ଲେଖିବା ଶିଖିବା ଯେ ମାଇ ଚାଇଲ୍ଡହୁଡ୍ ଏସେକୁ ଆମେ କେମିତି ଲେଖିପାରିବା। ଦେଖ, ସେମିତି ତ ତୁମକୁ ଆଉଟଲାଇନ୍ ଦେଖିକି ଏସେ ଲେଖିବା ପାଇଁ ପଡ଼ିବ, କିନ୍ତୁ ମୁଁ ତୁମକୁ ଗୋଟେ ଓଭରଭ୍ୟୁ ଦେଇଦେଉଛି ଯେ କେମିତି ତୁମେ ଏଇ ଏସେକୁ ଲେଖିପାରିବ, ଆଟେମ୍ପ୍ଟ କେମିତି କରିପାରିବ। ବୁଝିହେଲା? ତ ଚାଲ ଦେଖ, ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିବା। ଇଣ୍ଟ୍ରୋଡକ୍ସନ୍ ତୁମକୁ ବିଲକୁଲ ଝାକାସ ଲେଖିବାର ଅଛି, ପୁରା ବହୁତ ବଢ଼ିଆ ଲେଖିବାର ଅଛି, କାହିଁକି ନା ଇଣ୍ଟ୍ରୋଡକ୍ସନ୍ ହେଉଛି ତୁମର ଇମ୍ପ୍ରେସନ୍। ବୁଝିହେଲା ନା? ତ ଦେଖ, ଇଣ୍ଟ୍ରୋଡକ୍ସନରେ ଆମେ ଲେଖିପାରିବା, Childhood is often considered the most beautiful phase of a person's life. ଗୋଟେ ଲୋକର ଜୀବନରେ ଚାଇଲ୍ଡହୁଡ୍ ବା ପିଲାଦିନ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଫେଜ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ଫେଜ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। It is a time of innocence, joy, curiosity and endless possibilities. ତ ଦେଖ, ଆମର ଯେଉଁ ପିଲାଦିନ ଅଛି, ବଚପନ ଯେଉଁ ଅଛି ଆମର, ସେଥିରେ ଆମକୁ ଇନୋସେନ୍ସ ଦେଖିବା ପାଇଁ ମିଳୁଛି। ପିଲାଦିନରେ ଆମେ ଇନୋସେଣ୍ଟ। ଇନୋସେଣ୍ଟ ମାନେ ବୁଝିପାରୁଛ ତ? ବହୁତ ନିରୀହ। ଛୋଟ ଛୋଟ ପିଲାମାନେ କେତେ ନିରୀହ ଥାଆନ୍ତି। ତମେ ଯେତେବେଳେ ବି ପିଲା ଥିଲ, ବହୁତ ନିରୀହ ଥିଲ। ଏବେ ତ ଚାଲ ବହୁତ ବଦମାସ ହେଇଗଲଣି, କିନ୍ତୁ ପିଲାବେଳେ ତମେ ବହୁତ ନିରୀହ ନଥିଲ କି? ଦୁଷ୍ଟ ଥିଲ, କିନ୍ତୁ ନିରୀହ ଥିଲ, ନୁହେଁ କି? ଜୟ ମାନେ ତମେ ମଜା କରିବା ପାଇଁ ବହୁତ ପସନ୍ଦ କରୁଥିଲ, ଖେଳିବା ପାଇଁ, ବୁଲିବା ପାଇଁ, ବହୁତ ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ ପସନ୍ଦ କରୁଥିଲ। କ୍ୟୁରିଓସିଟି, ତମ ମନରେ ବହୁତ କିଛି ଜାଣିବାର ଆଗ୍ରହ ଥିଲା। ବହୁତ ପ୍ରଶ୍ନ ତମେ ପଚାରୁଥିଲ ତୁମର ପିତାମାତାମାନଙ୍କୁ, ତୁମର ଗାର୍ଡ଼ିଆନ୍ସମାନଙ୍କୁ, ତୁମର ଗୁରୁଜନମାନଙ୍କୁ ବହୁତ ପ୍ରଶ୍ନ ତମେ କର। ଯଦି ସେତେବେଳେ ସେମାନେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଥାନ୍ତେ, ସବୁ ପ୍ରଶ୍ନ ଯାହା ବି ତମେ ପ୍ରଶ୍ନ ପଚାରିଛ ତାଙ୍କୁ, ଯାହା ବି ଆସୁନି, ସେ ତା ବିଷୟରେ ରିସର୍ଚ୍ଚ କରିକି ତୁମକୁ ତାର ଉତ୍ତର ଦେଇଥାନ୍ତେ, ତାହେଲେ ତମ ଭିତରେ ଏଇ ପ୍ରଶ୍ନ ପଚାରିବାର ଗୁଣତା କେବେ ବି ମରିନଥାନ୍ତା। ସେ ଗୁଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜୀବିତ ହେଇକି ଥାନ୍ତା। କିନ୍ତୁ ନାହିଁ, ବର୍ତ୍ତମାନ ଆମର ଇଣ୍ଡିଆରେ କ'ଣ କରାଯାଉଛି ନା, ପିଲାମାନଙ୍କ ଭିତରେ ଯେଉଁ ପ୍ରଶ୍ନ ପଚାରିବାର ଗୁଣ ଅଛି ନା, ପାୱାର ଅଫ୍ କ୍ୱେଶ୍ଚେନିଂ, ତାକୁ ମାରି ଦିଆଯାଉଛି ଜାଣି ଶୁଣିକି। ଆମ ଭିତରେ ସେଇ ଗୁଣ ଇନବିଲ୍ଟ ଥାଏ, ଭଗବାନ ପୂର୍ବରୁ ହିଁ ପଶେଇକି ଦେଇଥାନ୍ତି ଯେ ପିଲାଟେ ଜନ୍ମ ହେଲା ମାତ୍ରେ ହିଁ ତାକୁ ଏଇ ଦୁନିଆ ବିଷୟରେ ଜାଣିବାର ଇଣ୍ଟରେଷ୍ଟ ରହିବ, ଆଗ୍ରହ ରହିବ, କ୍ୟୁରିଓସିଟି ରହିବ। ବୁଝିହେଲା? ଆଣ୍ଡ ଏଣ୍ଡଲେସ୍ ପସିବିଲିଟିଜ୍, ବହୁତ ସାରା ପସିବିଲିଟି, ସମ୍ଭାବନା ଆସେ। ତମେ ଫ୍ୟୁଚରରେ କ'ଣ କରିବ, ତମର ଗଠନ ସେଇ ଜାଗାରୁ ହୁଏ। ବୁଝିହେଲା ନା? Free from burdens of responsibility, childhood is a period of exploration and learning where every day brings new adventures and discoveries. ତ ତମ ଉପରେ କୌଣସି ବର୍ଡନ୍ସ ନଥାଏ, ତମେ ପୁରା ଫ୍ରି ହେଇକି ଥାଅ, ଯାହା ଚାହଁ ତାହା କର ତମେ, ନୁହେଁ କି? କେହି ତମ ଉପରେ ବର୍ଡନ୍ସ ଦେବା ପାଇଁ ନଥାନ୍ତି। Childhood is a period of exploration. ତମେ ନିଜକୁ ଏକ୍ସପ୍ଲୋର କର ଆଉ ଲର୍ଣ୍ଣିଂ। ଲର୍ଣ୍ଣିଂ ମାନେ ତମେ ବହୁତ କିଛି ଜିନିଷ ଶିଖ, ନୂଆ ନୂଆ ଜିନିଷ ତମେ ଶିଖିଥାଅ। It is the foundation upon which the future of an individual is built. ଇଏ ହେଉଛି ଫାଉଣ୍ଡେସନ ଷ୍ଟେଜ୍, ଯେଉଁ ଷ୍ଟେଜ୍ରୁ କି ଗୋଟେ ଲୋକର, ଗୋଟେ ବ୍ୟକ୍ତିର ତାର ଫାଉଣ୍ଡେସନ ତିଆରି ହୁଏ। ବୁଝିହେଲା? ଫ୍ୟୁଚର ତିଆରି ହୁଏ, ତାର ଭବିଷ୍ୟତ ନିର୍ଭର କରେ। ତୁମ ଚାଇଲ୍ଡହୁଡ୍ କେମିତି ଥିଲା, ତା ଉପରେ ତୁମର ଭବିଷ୍ୟତ ନିର୍ଭର କରେ। ବୁଝିହେଲା? ପିଲାଦିନେ ତମେ କେବେ କ୍ଲାସରେ ପ୍ରଥମ କିମ୍ବା ଦ୍ୱିତୀୟ ହେଇଥିଲ କି? ଫାର୍ଷ୍ଟ, ସେକେଣ୍ଡ ଏମିତି ଆସିଥିଲ କି? ଯଦି ଆସିଥିବ, ତାହେଲେ ତୁମକୁ ଲାଗିବ, ସାର୍ ହଁ, ମୁଁ ଆସିଥିଲି, କିନ୍ତୁ ସେ ତ ବହୁତ ଇଜି ଥିଲା ନା ପାଠ।
ଆରେ ନାଇଁ, ଇଜି ନଥିଲା ସେତେବେଳେ, ସେ ପାଠ ତମ ପାଇଁ ମୁସ୍କିଲ ଥିଲା। କିନ୍ତୁ ଦେଖ, ତମର କ୍ୟାପାବିଲିଟି ସେତେ ଥିଲା ଯେ ତମେ ଶ୍ରେଣୀରେ ସମସ୍ତଙ୍କ ଭିତରେ ପ୍ରଥମ ହେଇଯାଇଥିଲ। ତା ମାନେ ତମ ଭିତରେ ଯେଉଁ ଶିଖିବାର ଗୁଣ ପିଲାଦିନରୁ ହିଁ ଥିଲା। କିନ୍ତୁ ନାଇଁ, ତମର ପରିବେଶରେ କ'ଣ କରାଗଲା? ସେଇ ଶିଖିବାର ଗୁଣକୁ ମାରି ଦିଆଗଲା, ଜାଣି ଶୁଣିକି ମାରି ଦିଆଗଲା। ତମେ ଯେଉଁ କୋଶ୍ଚେନ୍ କରୁଥିଲ ଟିଚରଙ୍କୁ ହଉ କିମ୍ବା ତମର ଏଲ୍ଡର୍ସ ମାନଙ୍କୁ ହଉ, ସେଇ ଗୁଣକୁ ମାରି ଦିଆଯାଇଛି ଜାଣି ଶୁଣିକି। ଯଦି ତମେ କୌଣସି ବି ପ୍ରଶ୍ନ ପଚାରିଲ ତାଙ୍କୁ, ସେ ପ୍ରଶ୍ନର ଉତ୍ତର ଆସୁନି, ତ ସେ ଦେବେନି ତମକୁ ଉତ୍ତର, ଓଲଟା ତମକୁ ଗାଳି ଦେବେ। ଏହା ଫଳରେ କ'ଣ ହେବ ନା ତମର ଏଇ ଯେଉଁ ପାୱାର ଅଫ୍ କୋଶ୍ଚେନିଂ ଥିଲା ନା, ପାୱାର ଅଫ୍ ଇନକ୍ୱାରିଂ, ସେ ଫିନିଶ ହେଇଗଲା, ନୁହେଁ କି? ତ ଇଏ ହେଲା ଆମର ଇଣ୍ଟ୍ରୋଡକ୍ସନ୍। ଗୋଟେ ବହୁତ ବ୍ୟୁଟିଫୁଲ୍ ଇଣ୍ଟ୍ରୋଡକ୍ସନ୍ ମୁଁ ଲେଖିଛି ତମ ପାଇଁ। ଚାଇଲ୍ଡହୁଡ୍ ବିଷୟରେ ଯଦି ତମର ଏସେ ଆସୁଛି, ତ ଏଇଭଳିଆ ଇଣ୍ଟ୍ରୋଡକ୍ସନ୍ ତମେ ଲେଖିପାରିବ। ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଅଛି। ତ ଦେଖ, ନେକ୍ସଟ ଆଉଟଲାଇନ୍ ଅଛି ଆମର the joy of childhood. Childhood, ପିଲାଦିନର ମଜା। ତମେ ପିଲାଦିନରେ କେତେ ମଜା କରିଛ ମୁଁ ଜାଣିନି, କିନ୍ତୁ ମୁଁ ତ ମୋ ପିଲାଦିନରେ ବହୁତ ମଜା କରିଛି। ତାକୁ ଗୋଟେ ଗୀତ ମାଧ୍ୟମରେ ମୁଁ ତୁମକୁ ଶୁଣାଇବା ପାଇଁ ଚାହୁଁଛି। ବେତ ମାଡ଼କୁ ଡରି ବହି ବସ୍ତାନି ଧରି ଲୁଚିଚି ଯାଇ କେବେ ଆମ୍ବ ତୋଟାରେ, କେବେ ନଈ ପଠାରେ। ପୁରୁଣା ଖାତା ଚିରି କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଁ ବରଷା ଧାରେ ଗାଁ ଦାଣ୍ଡ ଦୁଆରେ। ବୋଉକୁ କେତେ ମିଛ କହିଛି, ଖରା ବେଳେ ଲୁଚି ଆମ୍ବ ତୋଳିଛି, ଚୋରି କରି ପୁଣି ଧରା ପଡ଼ିଛି, କାନ ଧରି ଉଠ ବସ ହେଇଛି। ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି, ମୋ ଦୁଷ୍ଟାମି ଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ। ଚାଲ, ଇଏ ତ ଆଉ ପସିବୁଲ ନୁହେଁ। ପିଲାଦିନ ଥରେ ଚାଲିଯାଇଛି ମାନେ ଆଉ କେବେ ଆସିପାରିବ ନାହିଁ। କିନ୍ତୁ ତମ ପାଖରେ ଏବେ କିଛି ପିଲାଦିନ ଅଛି, ତାକୁ ବହୁତ ଭଲ ଭାବରେ ଏନ୍ଜୟ କର। ପିଲାଦିନକୁ ମାରିବା ପାଇଁ ଦିଅନି, ଏନ୍ଜୟ କର। The joy of childhood. One of the most precious aspects of childhood is the sense of wonder and excitement about the world. ପୃଥିବୀ ବିଷୟରେ ଜାଣିବା ପାଇଁ ତମ ମନରେ ବହୁତ ସାରା ଆଗ୍ରହ ଥାଏ ପିଲାଦିନରୁ ହିଁ। ସବୁ ଜିନିଷ ତମେ ପଚାର, ଏଇ ପଶୁଟାକୁ କ'ଣ କୁହାଯାଉଛି, ଏରୋପ୍ଲେନ୍ କେମିତି ଆକାଶରେ ଉଡ଼ୁଛି, ସବୁ ପ୍ରଶ୍ନ ତମେ ପଚାରିଛ ମା ବାପାଙ୍କୁ। ତମେ ମନେ ପକାଅ ଯେ କୁକୁର କାହିଁକି ଭୋକୁଛି, ବିଲେଇ ତ ସେମିତି ଭୋକି ପାରୁନି କାହିଁ, ହେଲା। ଏମିତି ପ୍ରଶ୍ନ ତମ ମନରେ ଆସିଥିବ ନିଶ୍ଚିତ ଭାବରେ, ବହୁତ ସାରା ପ୍ରଶ୍ନ ଆସିଥିବ। ଗୁଡ଼ି କେମିତି ଆକାଶରେ ଉଡ଼ି ପାରୁଛି, ଚଢ଼େଇ କେମିତି ଆକାଶରେ ଉଡ଼ୁଛି, ଆମେ କାହିଁକି ଉଡ଼ି ପାରୁନୁ? ଇଏ ସବୁ ପ୍ରଶ୍ନ ହୁଏତ ବହୁତ ମାନେ ଅକ୍ୱାର୍ଡ ଟାଇପ୍ର ପ୍ରଶ୍ନ ତମ ଭିତରେ ଆସିଥାଇପାରେ। କିନ୍ତୁ ଇଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ଦରକାର, ବାସ୍ତବରେ ପିଲାମାନଙ୍କୁ ଦେବା ଦରକାର। ଏମିତି ନାହିଁ ଯେ ଆରେ ନାଇଁ, ଇଏ ତ ଫାଲତୁ କ୍ୱେଶ୍ଚନ୍। ତମ ମନରେ ଇଏ ପ୍ରଶ୍ନ ବି ଆସିଥିବ, ସତରେ କ'ଣ ଭଗବାନ ଅଛନ୍ତି? ସତରେ କ'ଣ ଭୂତ ପ୍ରେତ ଅଛନ୍ତି? ତମେ ଯେତେବେଳେ କାହାକୁ ପଚାରିବ, ସେ ତା ପର୍ସପେକ୍ଟିଭ ତମକୁ ଦେଇଦେବ, ଆରେ ଇଏ କି ଫାଲତୁ ପ୍ରଶ୍ନ, ଭଗବାନ ଅଛନ୍ତି ମାନିନି, ମୁଁ କହୁଛି ନା ମାନିନି। ତମେ ପଚାରିବ କେମିତି ତମେ ଜାଣିଲ? ସେ ଉତ୍ତର ଆଉ ତମକୁ ସେ ଦେବେନି। ସମସ୍ତେ ମାନୁଛନ୍ତି ତ ମୁଁ ବି ମାନୁଛି, ଏମିତି କହିକି ତମକୁ ସେ ଭୁଲେଇ ଦେବେ, ନୁହେଁ କି? କିନ୍ତୁ ଯଦି ସେ ତାର ବାସ୍ତବିକ ଉତ୍ତର ଦିଅନ୍ତେ ଯେ ସେ କେମିତି ଜାଣିଲେ, ତାଙ୍କ ମନରେ ଇଏ ଆଇଡ଼ିଆ କାହିଁକି ଅଛି ଯେ ଭଗବାନ ବାସ୍ତବରେ ଏକ୍ଜିଷ୍ଟ କରୁଛନ୍ତି ବୋଲି, ସେ ତମକୁ ସେଇଟା ଜଣେଇବା ଦରକାର। କିନ୍ତୁ ନାହିଁ, ସେ ସେମିତି ଜଣାନ୍ତିନି। ସେ କ'ଣ କୁହନ୍ତି ଯେ ମୁଁ ମାନୁଛି, ମୋ ବାପା ଅଜା ମାନୁଥିଲେ, ତ ତୁ ବି ମାନ। ତ ତମ ଭିତରେ ସେଇ ଯେଉଁ ପାୱାର ଅଫ୍ କୋଶ୍ଚେନିଂ ଅଛି, ସେ ଫିନିଶ ହେଇଯିବ ସେଇ ଜାଗାରେ। ତମ ଭିତରେ ଯେଉଁ ଆଗ୍ରହ ଅଛି ଏ ପୃଥିବୀକୁ ଜାଣିବା ପାଇଁ, ସେ ସେଇ ଜାଗାରେ ହିଁ ଖତମ ହେଇଯିବ। ଯେମିତିକି ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ କରିଥିଲି ଆଷ୍ଟ୍ରୋଲୋଜି ଉପରେ। ବହୁତ ସାରା ଷ୍ଟୁଡେଣ୍ଟସ୍ ମୋର ସେ ଭିଡ଼ିଓକୁ ପସନ୍ଦ କରିଛନ୍ତି, କିନ୍ତୁ କିଛି ଏମିତି ପିଲା ଅଛନ୍ତି ଯେଉଁମାନେ କି କହୁଛନ୍ତି ନାଇଁ ନାଇଁ, ଆଷ୍ଟ୍ରୋଲୋଜି ତ ବିଲକୁଲ ସତ, ବିଲକୁଲ ଠିକ୍ ଜିନିଷ, ସେମାନେ ଆମକୁ ପୁରା ସତ କଥା କହିଦେଉଛନ୍ତି, ଏଇଟା କେମିତି ପସିବୁଲ୍ ହେଲା? ତ ମୁଁ କହୁଛି କେମିତି ତମେ ଜାଣିଲ? ମୁଁ ଯେଉଁ କଥା ତୁମକୁ କହିଲି ଯେ ଆଷ୍ଟ୍ରୋଲୋଜି କେମିତି କାମ କରେ, ମୁଁ ତାର ଡିଟେଲ ତୁମକୁ ଡେସ୍କ୍ରାଇବ୍ କରିଛି। ତମେ ଏବେ କୁହ କେମିତି ଆଷ୍ଟ୍ରୋଲୋଜି କାମ କରୁଛି। ମୁଁ ତାକୁ କ୍ୱେଶ୍ଚନ୍ ବି ପଚାରିଥିଲି ସେମାନଙ୍କୁ ଯେ ବହୁତ ସାରା ଭବିଷ୍ୟତ ବକ୍ତା ମାନେ, ଆଷ୍ଟ୍ରୋଲୋଜର୍ସ ମାନେ କହିଥିଲେ ଯେ 2012 ମସିହାରେ ପୃଥିବୀ ଧ୍ୱଂସ ହେଇଯିବ। ଆଉ ତାକୁ ଭିତ୍ତି କରିକି, ତାକୁ ଆଧାର କରିକି ସେମାନେ ଗୀତ ବି ବାହାର କରିଦେଇଥିଲେ, ଓଡ଼ିଆରେ ବି ଗୀତ ବାହାରିଥିଲା, ଆଉ ଇଂଲିଶରେ ତ ଗୋଟେ ମୁଭି ବି ତିଆରି ହେଇଥିଲା ଯେ 2012 କେମିତି ପୃଥିବୀ ଧ୍ୱଂସ ହେବ। ଓଡ଼ିଆରେ ତ ଗୋଟେ ଫେମସ୍ ଗୀତ ଅଛି, ଏବେ ବି ବାଜୁଛି, 2012 ହେଇଯିବ ପାର, ଏମିତି ଗୀତ ଗୋଟେ ଅଛି। ତ ଆଷ୍ଟ୍ରୋଲୋଜର୍ସ ମାନେ କ'ଣ କରିଥିଲେ, ମାନେ ବହୁତ ବଡ଼ ବଡ଼ ଆଷ୍ଟ୍ରୋଲୋଜର, ସେମାନେ ଭବିଷ୍ୟତବାଣୀ କରିଥିଲେ 2012 ମସିହାରେ ପୃଥିବୀ ଫିନିଶ ହେଇଯିବ। 2019 ମସିହାରେ ଯେଉଁ କ୍ରିକେଟ ୱାର୍ଲଡ କପ୍ ଥିଲା, ସେଠି ଲାଇଭ୍ ଆସିକି ବହୁତ ସାରା ଆଷ୍ଟ୍ରୋଲୋଜର୍ସ ମାନେ କହିଥିଲେ ଯେ ଇଣ୍ଡିଆ ୱିନ୍ ହେବା ପାଇଁ ଯାଉଛି, ଇଣ୍ଡିଆ ଭାରତ ହିଁ ଜିତିବ, କିନ୍ତୁ ହେଲାନି। କେମିତି ଏଇଟା? ତାଙ୍କ ପ୍ରେଡିକ୍ସନ୍ ତ ଭୁଲ ହେଇଯାଉଛି। ଆମର ଏଇ ଯେଉଁ 2024ର ଇଲେକ୍ସନ୍ ଥିଲା, ସେଥିରେ ବି ଆଷ୍ଟ୍ରୋଲୋଜର୍ସ ମାନେ ଆସିକି କହିଲେ, ଛାତି ପିଟି ପିଟିକି କହୁଥିଲେ ଯେ ଆମର ବିଜୁ ଜନତା ଦଳ ଜିତିବ, ପୁଣି ଥରେ ନବୀନ ସରକାର ଆସିବ। କ'ଣ ହେଲା? ହଉନି କାହିଁକି? ଆଷ୍ଟ୍ରୋଲୋଜର୍ସ ମାନେ ପୁରା ପ୍ରେଡିକ୍ସନ୍ ଠିକ୍ ନା। ତ ମୁଁ ଏମିତି କ୍ୱେଶ୍ଚେନ୍ କରେ, ଆଉ ମୁଁ ଚାହେଁ ଯେ ସାମ୍ନାବାଲା ଯଦି ତାର ଆନ୍ସର୍ ଦେଇ ଦେଉଛି, ସଠିକ୍ ଆନ୍ସର୍ ଦେଇ ଦେଉଛି, ତ ମୁଁ ବି ତା କଥାକୁ ଗ୍ରହଣ କରିବି। କିନ୍ତୁ ହଁ, ମାନେ ମୋ କଷଟିରେ ଉତରିବା ଦରକାର ସେ କଥା। ଏମିତି ନାହିଁ ତମେ ଇଲୋଜିକାଲ କିଛି ବି କହିଦେବ ଆଉ ମୁଁ ତାକୁ ଆକ୍ସେପ୍ଟ କରିନେବି। ନାହିଁ, ଲଜିକାଲ ହେବା ଦରକାର ଆନ୍ସର୍, ସାଇଣ୍ଟିଫିକ୍ ହେବା ଦରକାର। ତ ସେଇ ଯେଉଁ ଗୁଣ ସବୁ ପିଲାମାନଙ୍କ ଭିତରେ ଥାଏ, କ୍ୱେଶ୍ଚେନିଂ କରିବାର ଗୁଣ ସମସ୍ତଙ୍କ ଭିତରେ ଥାଏ, କିନ୍ତୁ ତାକୁ ଜାଣି ଶୁଣିକି ହତ୍ୟା କରାଯାଉଛି। A child finds happiness in the simplest of things. ଛୋଟ ଛୋଟ ଜିନିଷରେ ପିଲାଟି ଖୁସି ପାଏ, ହେଲା, ଛୋଟ ଛୋଟ ଜିନିଷରେ, ଯେମିତିକି ପ୍ଲେଇଂ ଇନ୍ ରେନ୍, ବର୍ଷାରେ ଖେଳିବା, ଫ୍ଲାଇଂ କାଇଟ୍ସ, ଗୁଡ଼ି ଉଡ଼େଇବା। ତମମାନଙ୍କ ଭିତରୁ କିଏ ଗୁଡ଼ି ଉଡ଼େଇଛ? ମଜା ଲାଗେନି? ବହୁତ ମଜା ଲାଗେ। ମୁଁ ତ ଗୁଡ଼ି ଉଡ଼େଇଛି ପିଲାଦିନେ ବହୁତ, ହେଲା। Or listening to bed time stories. Bed time stories ମାନେ ଶୋଇବାକୁ ଯିବା ସମୟରେ ଯେଉଁ ଗପ କୁହନ୍ତି ତମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ କିମ୍ବା ତମର ପ୍ୟାରେଣ୍ଟସ୍ ମାନେ, ତ ସେଇ ସମୟର କଥା ବହୁତ ମନେ ପଡ଼ୁଛି ଆଜି ବି ମୋର। ଆଉ ପିଲାମାନଙ୍କୁ ଏଇଟା ବହୁତ ଭଲ ଲାଗେ, ୟାକୁ ସେମାନେ ଏନ୍ଜୟ କରନ୍ତି। ମୁଁ ପିଲାବେଳେ ଗୋଟେ ଜହ୍ନମାମୁଁ ବହି ଥିଲା ଆଉ ମୀନା ବଜାର ବହି ଥିଲା, ତ ସେଥିରେ ବହୁତ ସାରା ଷ୍ଟୋରିଜ୍ ଆସେ। ମୁଁ ବହୁତ ସାରା ଷ୍ଟୋରିଜ୍ ପଢ଼ିଛି, ମଜା ଲାଗେ ପୁରା। There is no worries about the future. ଭବିଷ୍ୟତର ଫ୍ୟୁଚରର କିଛି ଟେନସନ୍ ହିଁ ନଥାଏ। And every moment is filled with laughter and fun. ପ୍ରତ୍ୟେକ ମୁହୂର୍ତ୍ତ, ପିଲାଦିନର ପ୍ରତ୍ୟେକ ମୁହୂର୍ତ୍ତ ଲାଫ୍ଟର ମାନେ ଖୁସିରେ, ହସ କୌତୁକରେ ପରିପୂର୍ଣ୍ଣ ଥାଏ ଆଉ ଫନ୍, ବହୁତ ମଜା ଆସେ, ନୁହେଁ କି? ତ ଇଏ ଦୁଇଟା ଆମର ଗଲା ପାରାଗ୍ରାଫ। ବର୍ତ୍ତମାନ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା। ତ ନେକ୍ସଟ ଆଉଟଲାଇନ୍ ଅଛି the role of family and education. ପରିବାର ଆଉ ଶିକ୍ଷାର କ'ଣ ଭୂମିକା ଅଛି ପିଲାଦିନରେ ବା ଚାଇଲ୍ଡହୁଡରେ? ଦେଖ, family plays a crucial role in shaping a child's life. ଗୋଟେ ପିଲାର ଭବିଷ୍ୟତ ଗଢ଼ିବାରେ, ତାର ଜୀବନକୁ ଆକୃତି ପ୍ରଦାନ କରିବାରେ ପରିବାରର ବିଶେଷ ଭୂମିକା ଅଛି, ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ଏମିତି କୁହାଯାଏ ଯେ ଗୋଟେ କାଦ ପିଣ୍ଡୁଳାକୁ ଯଦି ତୁମେ ଆକୃତି ଦେବା ପାଇଁ ଚାହୁଁଛ, ତାହେଲେ ସବୁଠାରୁ ବେଷ୍ଟ ସମୟ ହେଉଛି ସେ ଯେତେବେଳେ ନରମ ଅଛି। ଯଦି କାଦ ପିଣ୍ଡୁଳାଟି ଟାଣ ହେଇଯାଉଛି ନା, ତାହେଲେ ତୁମେ ତାକୁ ଆଉ ଆକୃତି ପ୍ରଦାନ କରିପାରିବ ନାହିଁ। ସେଇଭଳିଆ ଗୋଟେ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ସବୁଠାରୁ ବେଷ୍ଟ ସମୟ ହେଉଛି ଚାଇଲ୍ଡହୁଡ୍, ପିଲାଦିନ। ଆଉ ଚାଇଲ୍ଡହୁଡ୍ ସମୟରେ ତା ପାଖରେ କିଏ ଥାଆନ୍ତି? ତାର ପ୍ୟାରେଣ୍ଟସ୍, ତାର ଫ୍ୟାମିଲି। ତ ଫ୍ୟାମିଲି ଏଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। Parents provide love, care, guidance, ensuring that their child grows up in a secure and nurturing environment. Grandparents often share stories and wisdom, adding to the richness of childhood memories. ଦେଖ, ତମକୁ ଯଦି ଜୀବନରେ କେବେ ସମୟ ମିଳୁଛି, ତାହେଲେ ତମେ ବୁଢ଼ା ଲୋକମାନଙ୍କ ସହିତ ସମୟ ଅତିବାହିତ କର। ଯେଉଁମାନଙ୍କ ବୟସ 60-70 ବର୍ଷ, ସେମାନଙ୍କ ସହିତ ବସ, ତାଙ୍କ ପାଖରୁ କିଛି କାହାଣୀ ଶୁଣ, ତାଙ୍କ ଲାଇଫର ଏକ୍ସପିରିଏନ୍ସ ସେମାନେ ତୁମ ସହିତ ସେୟାର କରିବେ। କିଛି ସମୟ ଭିତରେ, ବହୁତ କମ୍ ସମୟ ଭିତରେ ତାଙ୍କର ପୁରା ଲାଇଫର ଏକ୍ସପିରିଏନ୍ସକୁ ସେମାନେ ତୁମ ସାମ୍ନାରେ ରଖିଦେବେ, ଯାହାକି ତୁମର ଜ୍ଞାନର ପରିସରକୁ ପରିବର୍ଦ୍ଧିତ କରିବାରେ ବହୁତ ସାହାଯ୍ୟ କରିବ। ଦେଖ, teachers help in shaping young minds, encouraging creativity and critical thinking. ବାସ୍ତବରେ ଗୋଟେ ଶିକ୍ଷକର ଭୂମିକା ଗୋଟେ ପିଲା ଜୀବନରେ ବହୁତ ଅଧିକା ଥାଏ। ସେଥିପାଇଁ ଟିଚର୍ସ ମାନେ ଏନକରେଜ କରିବା ଦରକାର ପିଲାମାନଙ୍କର କ୍ରିଏଟିଭିଟିକୁ ଆଉ କ୍ରିଟିକାଲ ଥିଙ୍କିଙ୍ଗକୁ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ ଆଉଟଲାଇନକୁ ଯିବା। ପରବର୍ତ୍ତୀ ଆଉଟଲାଇନ୍ ଅଛି ଏସେରେ the impact of childhood on adulthood. ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତିର ଜୀବନରେ ତାର ପିଲାଦିନ ବା ଚାଇଲ୍ଡହୁଡ୍ କିପରି ପ୍ରଭାବ ପକେଇଥାଏ। ଦେଖ, the experience of childhood leave a lasting impact on a person's life. A happy and secure childhood helps in building confidence.
ଗୋଟେ ହ୍ୟାପି ଆଉ ସିକ୍ୟୋର ଚାଇଲ୍ଡହୁଡ୍ କନଫିଡେନ୍ସ ବିଲ୍ଡ କରିବାରେ ହେଲ୍ପ କରେ। କିନ୍ତୁ while a troubled one can lead to the emotional struggle in adulthood. ଯଦି ତୁମର ପିଲାଦିନ ହିଁ ଭଲ ହେଇନଥିବ ନା, ତାହେଲେ ତୁମକୁ ଜୀବନରେ ବହୁତ ଷ୍ଟ୍ରଗଲ୍ ଦେଖିବା ପାଇଁ ପଡ଼ିବ। ପିଲାଦିନ ଭଲ ଥିଲେ ବି ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, କିନ୍ତୁ ଇମୋସନାଲ୍ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଯଦି ତୁମର ପିଲାଦିନ ଭଲ ନଥାଏ, ତୁମକୁ ପ୍ୟାରେଣ୍ଟସ୍ ମାନଙ୍କ ପାଖରୁ ଲଭ୍, ଗାଇଡେନ୍ସ ଇଏ ସବୁ ନ ମିଳୁଛି ଯଦି, ତାହେଲେ ତୁମର ଅଡଲ୍ଟହୁଡ୍ ଯେଉଁ ଅଛି, ପ୍ରାପ୍ତବୟସ୍କ ସମୟରେ ଯେଉଁ ଅବସ୍ଥା ଅଛି, ସିଏ ବି ବହୁତ ଭଲ ହେବ ନାହିଁ। ତୁମକୁ ବହୁତ ଇମୋସନାଲ୍ ଷ୍ଟ୍ରଗଲ୍ର ସମ୍ମୁଖୀନ ହେବା ପାଇଁ ପଡ଼ିବ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଏସେର କନକ୍ଲୁଜନକୁ ଯିବା। ଦେଖ, ଏସେ ଲେଖିବା ସମୟରେ ସବୁବେଳେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆଉ କନକ୍ଲୁଜନ୍ ପାର୍ଟକୁ ବହୁତ ସୁନ୍ଦର ଲେଖିବା ପାଇଁ ଚେଷ୍ଟା କରିବ, ବହୁତ ବଢ଼ିଆ ଲେଖିବା ପାଇଁ ଚେଷ୍ଟା କରିବ। ଦୁନିଆରେ ଯେତିକି ବି ଅର୍ଣ୍ଣାମେଣ୍ଟାଲ ଇଂଲିଶ ୱାର୍ଡ଼ସ୍ ତୁମେ ଜାଣିଛ, ଇଣ୍ଟ୍ରୋଡକ୍ସନ୍ ଆଉ କନକ୍ଲୁଜନ୍ ପାର୍ଟରେ ପୂରେଇ ଦେବ। ଦେଖ, ମୁଁ ତୁମ ପାଇଁ ଗୋଟେ ବହୁତ ସୁନ୍ଦର କନକ୍ଲୁଜନ୍ ଲେଖିଛି ମାଇ ଚାଇଲ୍ଡହୁଡ୍ ଏସେ ପାଇଁ। Childhood is a treasure that once lost can never be regained. ଯଦି ତୁମେ ଥରେ ପିଲାଦିନକୁ ହଜେଇ ଦେଇଛ, ଆଉ କେବେ ଖୋଜିକି ପାଇବ ନାହିଁ ତାକୁ। It is a time of innocence and happiness where every day is filled with new learning and joy. ପିଲାଦିନେ ସବୁବେଳେ ଆମେ ଖୁସିରେ ଥାଉ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କିଛି କିଛି ନୂଆ ଜିନିଷ ଶିଖୁ। ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ଇଣ୍ଟରେଷ୍ଟିଂ ଥାଏ। As we grow older, we often look back at our childhood, longing to relive those carefree moments. ପିଲାଦିନେ ଆମେ ସବୁବେଳେ କେୟାର ଫ୍ରି ଥାଉ, ଆମର କୌଣସି କେୟାର ନଥାଏ, ଫ୍ୟୁଚର ବିଷୟରେ କିଛି ଟେନସନ୍ ନଥାଏ। ଆମେ ଅଡଲ୍ଟହୁଡ଼ରେ ପହଞ୍ଚିବା ପରେ, ବଡ଼ ହେଇସାରିବା ପରେ ପିଲାଦିନକୁ ଖୋଜିକି ପାଇବା ପାଇଁ ଚେଷ୍ଟା କରୁ। ପୁଣି ଥରେ ଚାହୁଁ ଆମେ ପିଲାଦିନକୁ ଫେରିଯିବୁ, କିନ୍ତୁ ତାହା ଆଉ ପସିବୁଲ୍ ନଥାଏ, ସମ୍ଭବ ନଥାଏ। ଦେଖ, Therefore, it is important to cherish childhood while it lasts and ensure that every child gets to experience a happy and fulfilling early life. Happy and fulfilling early life. ବୁଝିହେଲା ତ? ଏହିପରି ଭାବରେ ତମେ କନକ୍ଲୁଜନକୁ ବି ଲେଖିପାରିବ। ସବୁବେଳେ କନକ୍ଲୁଜନକୁ ବହୁତ ସୁନ୍ଦର ଡିଜାଇନ୍ କରିବା ପାଇଁ ଚେଷ୍ଟା କରିବ। ବୁଝିହେଲା ନା? ଯଦି ତୁମକୁ କୌଣସି କୋଟେସନ୍ ମିଳୁଛି, ତାହେଲେ କନକ୍ଲୁଜନରେ ପୂରେଇ ଦେଇପାରିବ କିମ୍ବା ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ପୂରେଇ ଦେଇପାରିବ। ସବୁଠାରୁ ଭଲ ହେବ ଯଦି ତୁମେ ଇଣ୍ଟ୍ରୋଡକ୍ସନ୍ ହିଁ ଗୋଟେ ବହୁତ ସୁନ୍ଦର କୋଟେସନ୍ରୁ ଷ୍ଟାର୍ଟ କରିବ। ବୁଝିହେଲା ତ? ଏଥିସହିତ ଆମର ମାଇ ଚାଇଲ୍ଡହୁଡ୍ ଏସେଟି ଫିନିଶ୍ ହେଇଯାଇଛି। ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।